ମିଳିଲା ନା ହାଣ୍ଡିଆ ବାଲି ମିଳିଲେ?
ଆମେ ହାଣ୍ଡିଆ ବାଲିକୁ ପ୍ରମୋଟ୍ କରୁଛୁ, ତ ଆମେ ହାଣ୍ଡିଆ ବାଲିକୁ ଦେଖିକି ଏନ୍ଜୟ କରିବା, ନଟ୍ ହାଣ୍ଡିଆ ପିଇକି।
ବାଲି ମୋର୍ କୁସୁନା ବାଲି କୁସନା ବୁଲେ ଉଧାର ଦେଇଥା।
କରିଛି।
ଭାଇ, ହାଣ୍ଡିଆ ବାଲି ଆପଣଙ୍କୁ ମିଳିଲା ନା ନାହିଁ?
ହଁ, ଗୀତରେ ମିଳିଥିଲେ।
ଟଙ୍କା ପଇସା କିଛି ନଥିଲା ତଥାପି?
ଟଙ୍କା ପଇସା କିଛି ନଥିଲା।
ହାଣ୍ଡିଆ ମିଳିଲା ନା ହାଣ୍ଡିଆ ବାଲି ମିଳିଲେ?
ନାଇଁ, ଦୁଇଟା ଯାକ ସେଇ ଗୀତରେ ହିଁ ମିଳିଲା, ଗୀତ ପରେ ଆଉ କିଛି ମିଳିଲା।
ଆଚ୍ଛା, ମଣ୍ଟୁଙ୍କ ସହିତ ଏଇ ଗୀତରେ ଆପଣ ଡ୍ୟାନ୍ସ କରିଥିଲେ।
ବହୁତ ଭଲ ଥିଲା କହିବି। ମଣ୍ଟୁ ଭାଇଙ୍କ ସହିତ ମୁଁ ଆଗରୁ କାମ କରିସାରିଛି। ମୋର ଫାର୍ଷ୍ଟ ହିରୋ କହିବାକୁ ଗଲେ ସେ ମ୍ୟୁଜିକ୍ ଭିଡ଼ିଓ କରିଛି, ସିନେମା ବି କରିଛି। ତ ମଣ୍ଟୁ ଭାଇଙ୍କ ସହିତ କାମ କରିବା ପାଇଁ ସବୁବେଳେ ମୁଁ ଏକ୍ସାଇଟେଡ଼ ଥାଏ, because ବହୁତ ଭଲ ମଣିଷ ଜଣେ, ବହୁତ କୋଅପରେଟିଭ୍। ୱେଲ୍, ବହୁତ ଅଧିକ ଏକ୍ସାଇଟେଡ଼ ଅଛି। କାଲି ଆମର ଅଲ୍ ଓଭର୍ ଭୁବନେଶ୍ୱର ଆମେ ବୁଲିଛୁ, ସବୁ ହଲ୍ ବୁଲିଛୁ, ବହୁତ ଭଲ ରେସ୍ପନ୍ସ ଥିଲା। ଆଜି ଆମେ ଆସିକି ପହଞ୍ଚିଛୁ କଟକ ସଙ୍ଗମ ହଲ୍ରେ। ଏଇଠି ବି ଏବେ ଆଉ କିଛି ସମୟ ପରେ ଗୀତ ଷ୍ଟାର୍ଟ ହେଇଯିବ। ଲୋକଙ୍କର ରିଭ୍ୟୁ ତ ବହୁତ ଭଲ ଅଛି ସିନେମାକୁ ନେଇକି। ଆଣ୍ଡ ଯେମିତିକି ଆପଣ କହିଲେ କି ହାଣ୍ଡିଆବାଲି ରାଜ କରୁଛି, ସେଇଟା ହିଁ ହେଉଛି ଗୋଟେ କଳାକାର ପାଇଁ ସବୁଠୁ ବଡ଼ ଜିନିଷ କି ଦର୍ଶକ ମନରେ କେମିତି ସେ ରାଜ କରିବ, ଆଣ୍ଡ ଫାଇନାଲି ସେଇଟା ହେଉଛି। So feeling very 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 excited. ସେମିତି ଆମେ କାହାର କିଛି ନେଗେଟିଭ୍ ତ ଡେଫିନେଟଲି କହିବାନି ଯେପର୍ଯ୍ୟନ୍ତ ଆମେ ନିଜେ ସିନେମା ନ ଦେଖିଛେ। ଲୋକଙ୍କର ରିଭ୍ୟୁ ମାନେ କାହାର କଥାକୁ ଶୁଣିକି ଆମେ ଖରାପ କହିପାରିବାନି କୌଣସି ସିନେମାକୁ। ସବୁ ସିନେମା ଦେଖନ୍ତୁ, ଶିକାର ଦେଖନ୍ତୁ, ଛକେ ଶୂନ ଦେଖନ୍ତୁ, ଡାଏରୀ ଦେଖନ୍ତୁ, ସବୁ ସିନେମା ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରଜକୁ ଆପଣ ସିନେମା ସହିତ ଏନ୍ଜୟ କରନ୍ତୁ।
ଓଡ଼ିଆ ହିସାବରେ ଆପଣ କ'ଣ କହିବେ? ବହୁତ ସାରା ଓଡ଼ିଆ ସିନେମା ପଡ଼ୁଛି, କେତେ ସପୋର୍ଟ କରୁଛନ୍ତି ସବୁ ଓଡ଼ିଆ ସିନେମା?
ଡେଫିନେଟଲି ଓଡ଼ିଆ, ଆମେ ସମସ୍ତେ ଓଡ଼ିଆ। ଓଡ଼ିଆ ହେଇକି ଯଦି ଓଡ଼ିଆକୁ ସପୋର୍ଟ ନ କରିବା, କିଏ ସପୋର୍ଟ କରିବ? ଆମେ ଯାଉଛେ ହିନ୍ଦୀ ସିନେମା ଦେଖୁଛେ, ତେଲୁଗୁ ସିନେମା ଦେଖୁଛେ, କିନ୍ତୁ ଆମ ନିଜ ସିନେମା ଦେଖିବାକୁ ଯାଉନେ। ବାସ୍ ଘରେ ବସିକି କହିଦେଉଛେ କି ସିନେମାଟା ଭଲ ହେଇନଥିବ, କପି ହେଇଥିବ, ଯାହା ବି। ସେମିତି ବିଲକୁଲ ବି କୁହନ୍ତୁନି। ବାସ୍ ଟିକେ ପଇସା ଖର୍ଚ୍ଚ କରିକି ହଲ୍ ଯାଇ ଯାଆନ୍ତୁ, ସିନେମା ଦେଖନ୍ତୁ, ତାପରେ ଜେନୁଇନ୍ ରିଭ୍ୟୁ ଦିଅନ୍ତୁ କି ଆଉ କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ। ଅବଭିୟସଲି ଏବେ ବହୁତ ଭଲ ଭଲ କଣ୍ଟେଣ୍ଟ ନେଇକି ସିନେମା ଆସୁଛି। ଆପଣମାନଙ୍କ ରିଭ୍ୟୁ ପାଇଁ ହିଁ ଆମେ ଭଲ କଣ୍ଟେଣ୍ଟ ନେଇକି ଆସିବାକୁ ଚେଷ୍ଟା କରୁଛୁ। ସେମିତି ଆପଣମାନେ ରିଭ୍ୟୁ ଦିଅନ୍ତୁ, ସିନେମା ଦେଖିକି ରିଭ୍ୟୁ ଦିଅନ୍ତୁ, ନ ଦେଖିକି କିଛି ବି ରିଭ୍ୟୁ ଦିଅନ୍ତୁନି।
ରଜରେ ପୁରା ଓଡ଼ିଆ ସିନେମା ପୁରା କବ୍ଜା କରିକି ରଖିଛି, ତ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଲାଗୁଛି, because ମଝିରେ ଏମିତି ହେଇଥିଲା କି ଲୋକ ସିନେମା ଦେଖିବା ଭୁଲି ଯାଇଥିଲେ, କାହିଁକି କି ସମସ୍ତେ କହୁଥିଲେ କଣ୍ଟେଣ୍ଟ ରିଅଲ୍ ଆସୁନି। ବଟ୍ ଏବେ ଯେହେତୁ ବହୁତ ଭଲ କଣ୍ଟେଣ୍ଟ ନେଇକି ଆସୁଛୁ, ସମସ୍ତେ ଲୋକ ପୁଣି ଥରେ ହଲ୍କୁ ଫେରିଛନ୍ତି, ଦେଖୁଛନ୍ତି ସିନେମା। ତ କହିବି ପୁଣି ଥରେ ସେମିତି ସିନେମା ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ହାଣ୍ଡିଆ ବାଲି, ଏ ହାଣ୍ଡିଆ କ'ଣ ଜାଣିଛନ୍ତି ନା ନାଇଁ?
ନା, ହାଣ୍ଡିଆ ଗୋଟେ ଫୁଲ ଥାଏ ନା କ'ଣ, ମୋତେ ସାର୍ କହୁଥିଲେ।
ହଁ, ଫୁଲ ଆଉ ବୋତଲରେ ଫୁଲ ପୁରେଇକି ନାଚୁଥିଲେ।
ହାଣ୍ଡିଆ ବାଲି।
ନାଇଁ, ଗୋଟେ ଫୁଲକୁ କ'ଣ ରୋଷେଇ କରିକି ହୁଏ ନା, ସେଇଟା ମୁଁ ପଚାରୁଥିଲି। ସେଇଟା I guess ନାଇଁ, ହାଣ୍ଡିଆ ନୁହେଁ ସେଇଟା।
ନାଇଁ, ହାଣ୍ଡିଆ ପିଇଲେ କ'ଣ ହୁଏ?
ନାଇଁ, ସରି, ହାଣ୍ଡିଆ ସେଇଟା ନୁହେଁ, ସେଇଟା ମହୁଲ ଫୁଲ I ଗେସ୍।
ଏନର୍ଜି? ମହୁଲି ଫୁଲ।
ହଁ, ସରି, ହାଣ୍ଡିଆ ତ ଆଉ ଗୋଟେ କ'ଣ ଗୋଟେ କହିଥିଲେ ସାର୍, ମୁଁ ଭୁଲି ଯାଇଛି।
ହାଣ୍ଡିଆ ମିନ୍ସ ଆପଣ ଯେଉଁ ବୋତଲରେ ଥିଲା, ତାହେଲେ ସେ କ'ଣ ଥିଲା?
ସେ ପାଣି କ୍ଷୀରରେ ପାଣି।
ସେଇଟା କ୍ଷୀରରେ ପାଣି ମିଶିଥିଲା।
ତାହେଲେ ହାଣ୍ଡିଆ ଫାଣ୍ଡିଆ ପିଇନାହାନ୍ତି ସେଠି?
ନା, ମୁଁ ଆଲକୋହଲକୁ ବିଲକୁଲ ବି, ବିଲକୁଲ ନାହିଁ, କେବେ ବି, କେବେ ବି ନାହିଁ।
ସୁଯୋଗ ମିଳିଲେ କେବେ ହାଣ୍ଡିଆ ପିଇବେ? କିଏ ପଚାରୁଛି ଭାଇ ଏଇଟା? କାହିଁ ପଚାରୁଛନ୍ତି? ମ୍ୟାଡ଼ାମ, ଆପଣ ଯୋଉ ହାଣ୍ଡିଆ କଥା କହିଲେ, ଆପଣ ନିଜେ ଜାଣିଛନ୍ତି ନା ନାଇଁ ହାଣ୍ଡିଆ କ'ଣ?
ହାଣ୍ଡିଆ ମୁଁ ଜାଣିଛି, ମାନେ ମୁଁ ମହୁଲ ଆଉ ହାଣ୍ଡିଆ ଭିତରେ କନଫ୍ୟୁଜ୍ ହେଇଗଲି। ଆକ୍ଚୁଆଲି ହାଣ୍ଡିଆ I guess ପଖାଳ ଯେଉଁଟା ରଖିକି କରାହୁଏ ସେଇଟା ନା? ହଁ, ତ ନାଇଁ, ବିଲକୁଲ ନିଶାକୁ ମୁଁ ଜମା ସପୋର୍ଟ କରେନି, ନିଶା ଜାତୀୟ ଦ୍ରବ୍ୟକୁ ନା। କେହି ହାଣ୍ଡିଆ ଫାଣ୍ଡିଆ କେହି କିଛି ପିଅନ୍ତୁନି, ବାସ୍ ଗୀତକୁ ଏନ୍ଜୟ କରନ୍ତୁ କି ହାଣ୍ଡିଆ ବାଲି।
ଗୀତକୁ ବର୍ତ୍ତମାନ ସମସ୍ତେ ଦେଖିକିରି ଆପଣଙ୍କ ମଜା ନେଇକି ସବୁ ଯାକ ସେଇଥିରେ ମାତାଲ ହେବେ, କିନ୍ତୁ ହାଣ୍ଡିଆ ପିଇକି ନୁହେଁ।
ନାଇଁ, ବିଲକୁଲ ନାଇଁ। ଆପଣ ହାଣ୍ଡିଆ ବାଲି ଗୀତରେ ଆମେ ଯେଉଁ ହାଣ୍ଡିଆ ଦେଖିଛୁ ସେଇଟାକୁ ଦେଖିକି ଖୁସି ହେଇଯାଆନ୍ତୁ। ବିଲକୁଲ ବି ନିଶା ଜମା ନିଶାଠୁ ଦୂରରେ ରୁହନ୍ତୁ।
ତାହେଲେ ମ୍ୟାଡ଼ାମ, ତାହେଲେ ଏଥିରେ ହାଣ୍ଡିଆକୁ ପ୍ରମୋଟ କରାହେଇଛି ନା ହାଣ୍ଡିଆ ବାଲିକି ପ୍ରମୋଟ?
ଆମ ଗୀତର ଟାଇଟଲ୍ ଅଛି ହାଣ୍ଡିଆ ବାଲି। ଆମେ ହାଣ୍ଡିଆକୁ ବିଲକୁଲ ପ୍ରମୋଟ୍ କରିନୁ, ଆମେ ହାଣ୍ଡିଆ ବାଲିକୁ ପ୍ରମୋଟ୍ କରୁଛୁ। ତ ଆମେ ହାଣ୍ଡିଆ ବାଲିକୁ ଦେଖିକି ଏନ୍ଜୟ କରିବା, ନଟ୍ ହାଣ୍ଡିଆ ପିଇକି।
ଆଚ୍ଛା, ମଣ୍ଟୁଙ୍କ ସହିତ ଏଇ ଗୀତରେ ଆପଣ ଡ୍ୟାନ୍ସ କରିଥିଲେ ଥରେ, ବବି ମିଶ୍ର ମଧ୍ୟ ଥିଲେ, ତ କେମିତି ଥିଲା ଏକ୍ସପିରିଏନ୍ସ, କ'ଣ ଥିଲା? କାରଣ ଆମେ ସେ ବିଷୟରେ କେବେ ଜାଣିନୁ ଏବେ।
ବହୁତ ଭଲ ଥିଲା କହିବି। ମଣ୍ଟୁ ଭାଇଙ୍କ ସହିତ ମୁଁ ଆଗରୁ କାମ କରିସାରିଛି। ମୋର ଫାର୍ଷ୍ଟ ହିରୋ କହିବାକୁ ଗଲେ ସେ ମ୍ୟୁଜିକ୍ ଭିଡ଼ିଓ କରିଛି, ସିନେମା ବି କରିଛି। ତ ମଣ୍ଟୁ ଭାଇଙ୍କ ସହିତ କାମ କରିବା ପାଇଁ ସବୁବେଳେ ମୁଁ ଏକ୍ସାଇଟେଡ଼ ଥାଏ, because ବହୁତ ଭଲ ମଣିଷ ଜଣେ, ବହୁତ କୋଅପରେଟିଭ୍। ଆଣ୍ଡ ସବୁଠୁ ବେଶୀ ଭଲ ଲାଗିଲା ଅମିତ ସାର୍ଙ୍କ ସହିତ କାମ କରିକି, because Amit ସାର୍ଙ୍କ ସହିତ ମୁଁ ଖାଲି ଗୋଟେ ରୋମାଣ୍ଟିକ୍ ନମ୍ବର କରିଥିଲି, ତାଙ୍କ ଡାନ୍ସ ନମ୍ବର କେବେ କାମ କରିବାକୁ ସୁଯୋଗ ମିଳିନଥିଲା। ଡେଫିନେଟଲି କହିବି ଅମିତ ସାର୍ ବହୁତ ବଢ଼ିଆ କୋରିଓଗ୍ରାଫି କରିଛନ୍ତି। ଆଣ୍ଡ thanks କହିବି ସଚି ସାର୍, ଆମର ଡିରେକ୍ଟର ବାପି ସାର୍, ସମସ୍ତଙ୍କୁ କି ଏତେ ସୁନ୍ଦର ଗୀତ ଗୋଟେ ମୋ ପାଇଁ ପ୍ଲାନ୍ କଲେ, and I am so happy for it.
Baidya sir ତ ବୈଦ୍ୟ ସାର୍।
ଆଚ୍ଛା, ବୈଦ୍ୟ ସାର୍ ଗାଇଛନ୍ତି। ବୈଦ୍ୟ ସାର୍ଙ୍କର ଗୀତ ଏବେ ପୁରା ଚାର ଚାନ୍ଦ ଲଗେଇ ଦେଇଛି ହାଣ୍ଡିଆବାଲି ଆପଣଙ୍କ ଡ୍ୟାନ୍ସକୁ ଆଉ ବୈଦ୍ୟ ସାର୍ଙ୍କର ଗୀତ।
ବୈଦ୍ୟ ସାର୍ଙ୍କ କଥା କ'ଣ ହିଁ କହିବି, ଯେତେ କହିଲେ କମ୍ ପଡ଼ିବ। ଏତେ ସୁନ୍ଦର ସୁନ୍ଦର ଗୀତ ସାର୍ କେଉଁଠି ଆଣନ୍ତି? ମୁଁ ସବୁବେଳେ ସାର୍ଙ୍କୁ ଦେଖାହେଲେ ପଚାରେ, ସାର୍, ଆପଣ ଏତେ ସୁନ୍ଦର କମ୍ପୋଜ୍ କେମିତି କରିପାରୁଛନ୍ତି? ଏତେ ବଢ଼ିଆ ସେ ତାକୁ ରିମୋଡ଼ିଫାଇ କଲେ ହାଣ୍ଡିଆବାଲି ଗୀତକୁ। ଅନ୍ତରା ଦେଇ ମଣ୍ଟୁ ଭାଇ ଏତେ ସୁନ୍ଦର ଭାବରେ ଗାଇଛନ୍ତି, ଏତେ ସୁନ୍ଦର ଲାଗିଲା। ମୁଁ ଗୀତ ଶୁଣିଲି କି ନାହିଁ, ମୁଁ କହିଲି, "Yes, I'm doing it." Though ମୋର ଗୋଟେ କାମ ଥିଲା ଆଣ୍ଡ ମୋ ଦେହ ବି ଖରାପ ଥିଲା, ଷ୍ଟିଲ୍ ମୁଁ କହିଲି କି ନା, I am doing it. ମୁଁ ଏଇ ଚାନ୍ସ ତ ହରେଇ ପାରିବିନି।
ଗୀତ ଯଦି ହିଟ୍ ହେଇଗଲା, ତାହେଲେ କୁହନ୍ତି ଯେ ସିନେମା ପୁରା ହିଟ୍ ହେଇଗଲା। କିନ୍ତୁ ଏଠି ତ ସିନେମା ଆସିବା ପୂର୍ବରୁ ହିଁ ଗୀତ ହିଟ୍।
ସେଇଟା ସବୁ all credit goes to you all, କାହିଁକି ନା ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସପୋର୍ଟ ବିନା ଆମେ କିଛି ବି ନୁହେଁ। ଆପଣମାନେ ସେତିକି ଭଲ ପାଇବା ଦେଇଛନ୍ତି, ଆପଣମାନେ ହିଁ ପ୍ରମୋଟ୍ କରିଛନ୍ତି, ସେଥିପାଇଁ ଆଜି ଗୀତ ସେତିକି ହିଟ୍। ସେଥିପାଇଁ ଆପଣ ସମସ୍ତଙ୍କୁ thank you.
ଦର୍ଶକ କେତେବେଳେ ଗାଳି ଦିଅନ୍ତି ତ କେତେବେଳେ ତାଳି ଦିଅନ୍ତି। ଆପଣ ସେ ଗାଳି ତାଳି ଦୁଇ ଜଣ ଯାକ ଦୁଇଟା ଯାକକୁ ରିସିଭ୍ କରନ୍ତି ନା ନାଇଁ? ଯେତେବେଳେ ଗାଳି କରନ୍ତି, ସେତେବେଳେ ଟିକେ ରାଗିଯାଆନ୍ତି?
ନାଇଁ, ଡେଫିନେଟଲି କହିବି, ଯେମିତି ଆମେ ସ୍କୁଲରେ ଯେତେବେଳେ ପାଠ ପଢ଼ୁ, ଆମେ ପାଠ ଭୁଲ କଲେ ଶିକ୍ଷକ ଆମକୁ ଗାଳି ଦିଅନ୍ତି, ଆମକୁ ବାଡ଼ାନ୍ତି। ତ ଅଡ଼ିଏନ୍ସ ହେଉଛନ୍ତି ଆମ ଟିଚର। ଅଡ଼ିଏନ୍ସଙ୍କ ଗାଳିରୁ ବହୁତ କିଛି ଶିଖିବାକୁ ମିଳେ। ତ ଡେଫିନେଟଲି ମୁଁ କେବେ ବି ରାଗିନି। ଯାହା ବି ଯେତେବେଳେ ଯିଏ ଯାହା କହିଛନ୍ତି, ସବୁକୁ ପଜିଟିଭଲି ନେଇକି ତାକୁ ରେକ୍ଟିଫାଇ କରିବାକୁ ଚେଷ୍ଟା କରିଛି। ଦର୍ଶକଙ୍କର ଗାଳି ବି ଆମ ପାଇଁ ଇମ୍ପୋର୍ଟାଣ୍ଟ, ଦର୍ଶକଙ୍କ ତାଳି ବି ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ ଗାଳି ନହେଲେ ତାଳି ଦିଅନ୍ତୁ, ତାଳି ନହେଲେ ଗାଳି ଦିଅନ୍ତୁ ପଛେ, କିଛି ନା କିଛି ତ ରେସ୍ପନ୍ସ ଦିଅନ୍ତୁ।
ଆଚ୍ଛା, ଆଉ କିଛି ଜଣ ଦର୍ଶକ କହୁଛନ୍ତି, ଖାସ କରି ମୁଁ ତ କହିବି, ଆଉ ଟିକେ ଡ୍ୟାନ୍ସଟା ଆଉ ଟିକେ ଜୋର ହେଇପାରିଥାନ୍ତା, ମାନେ ଆଉ ଟିକେ ଯୋଉ ସ୍ଲୋ ଲାଗିଲା ଡ୍ୟାନ୍ସଟା। ନିର୍ଦ୍ଦେଶକ କହିଥିଲେ ସ୍ଲୋ ଡ୍ୟାନ୍ସ ପାଇଁ ନା ନାଇଁ ହାଣ୍ଡିଆ ସେବନ ହେଇଥିଲା?
ମେ ବି ଅମିତ ସାର୍ଙ୍କର ସେଇଟା ଚିନ୍ତାଧାରା କି ଯେହେତୁ ହାଣ୍ଡିଆବାଲି ଗୀତ ଅଛି, ସମସ୍ତେ ହାଣ୍ଡିଆ ପିଇକି ଅଛନ୍ତି, ମେ ବି ସେଇଟା ତାଙ୍କ ଚିନ୍ତାରେ ସେ କୋରିଓଗ୍ରାଫି କରିଛନ୍ତି। ବଟ୍ I think ବହୁତ ବଢ଼ିଆ ସୁନ୍ଦର ଭାବରେ ସେଟ୍ଟିକୁ ସଜା ହେଇଛି, ବହୁତ ଭଲ କରିବାକୁ ଚେଷ୍ଟା କରାଯାଇଛି। ଯଦି କିଛି ତ୍ରୁଟି ରହିଛି, ନେକ୍ସଟ ଟାଇମ୍ ଆହୁରି ଭଲ କରିବାକୁ ଚେଷ୍ଟା କରିବୁ। Thank you.
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଗୀତକୁ ନେଇକି ପଚାରିଲେ, ଗୀତକୁ ଯେଉଁ ପର୍ପଜ୍ ନେଇକି ପ୍ରମୋସନାଲ୍ ସଙ୍ଗଟା କରାହେଇଥିଲା ଯିଏ ଶିକାରର, ମୁଁ ସବୁ ଦର୍ଶକକୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁମାନେ ଏତେ ସଂଖ୍ୟାରେ ଓଡ଼ିଶାରେ, ଓଡ଼ିଶା ବାହାରେ ଏତେ ସଂଖ୍ୟାରେ ଭଲ ପାଇବା ଆପଣ ଦେଇଛନ୍ତି ହାଣ୍ଡିଆବାଲି ଗୀତକୁ। ଛୋଟ ପିଲାଙ୍କଠୁ ନେଇକି ସବୁ ବର୍ଗର ଲୋକ ଯେତେବେଳେ ନାଚୁଛନ୍ତି, ବହୁତ ଖୁସି ଲାଗୁଛି। ମୁଁ thank you କହିବି ଏଣ୍ଟାୟାର ଟିମ୍ ଶିକାର, ସଚିକାନ୍ତ ସାର୍, ସୀତାରାମ ସାର୍, ବୈଦ୍ୟନାଥ ଭାଇ, ଆମର କୋରିଓଗ୍ରାଫର ଅମିତ ନାୟକ ସାର୍, ବାପି ଭାଇ ଡାଇରେକ୍ଟର, ଏଭ୍ରି ୱାନ୍, ଶିକାରର ଅମ୍ଲାନ, ଏଲିନା, ଯିଏ ବି ଡିସାଇଡ଼୍ କରିଥିଲେ କି ଗୀତଟା ମାନେ ମୁଁ କରିବି ବୋଲି, ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଲିପିକା ବହୁତ ସୁନ୍ଦର କରିଛନ୍ତି ଆଉ ଗୀତ ଏତେ ସୁନ୍ଦର ହେଇଛି, ଲୋକମାନଙ୍କୁ ବହୁତ ପସନ୍ଦ ଆସିଛି। ଏଠାରେ ପୁରା ଏଣ୍ଟାୟାର କାଷ୍ଟ ଯେହେତୁ ଗୀତରେ ଅଛନ୍ତି, ଆଉ ସମସ୍ତେ ଗୀତଟିକୁ ପସନ୍ଦ କରୁଛନ୍ତି।
ଆଚ୍ଛା, ଏଠି ହାଣ୍ଡିଆ ବାଲିକି ସମସ୍ତେ ଦେଖୁଛନ୍ତି, କେହି ଜାଣିନାହାନ୍ତି ଯେ ଆମର ଏଠି ଗୋଟେ ହାଣ୍ଡିଆ ବାଲା ବି ଅଛନ୍ତି।
ହାଣ୍ଡିଆ
ପିଇଲେ ବାଲା ଅଛି। ସେ ବାଲି ଏ ପିଇଲେ ବାଲା।
ଆକ୍ଚୁଆଲି ଆପଣ ହାଣ୍ଡିଆ ବାଲା ନା ହାଣ୍ଡିଆ ବାଲିର ବାଲା?
ଏ କ'ଣ କହୁଛ? ହାଣ୍ଡିଆ ବାଲା ଆଉ।
ଯେ ହାଣ୍ଡିଆ ବିକନ୍ତି ନା ହାଣ୍ଡିଆ ପିଅନ୍ତି?
ନା ବିକେ ନା ପିଏ।
ଗୀତ ଯୋଉ ମୋମେଣ୍ଟରେ ବାହାରୁ
ବହୁତ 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 ଧନ୍ୟବାଦ କି ଏମିତି ଗୋଟେ, ମୁଁ ଯେମିତି କହିଲି, ଗୋଟେ ନୂଆ ଭାବିଲେ କି ଗୋଟେ ସ୍ପେଶାଲ ଆପିୟରାନ୍ସ ପାଇଁ। ଆଉ ମୁଁ ଯେତେବେଳେ ମାନେ ମୁଁ ଟିମ୍ ସହିତ ଏତେ କନେକ୍ଟେଡ଼, ମୋତେ ବହୁତ ଭଲ ଲାଗିଲା ବି କାମ କରି। ଆଉ ଯେମିତିକି କହିଲି, ଏବେ ଶିକାର ତ ରିଲିଜ୍ ହେଇ ସାରିଛି, ଗୀତଟିକୁ ଏତେ ପସନ୍ଦ କରୁଛନ୍ତି, ଫିଲ୍ମ ଆମେ ଏବେ ଦେଖୁଛୁ, ଫିଲ୍ମକୁ ବି ବହୁତ ପସନ୍ଦ କରୁଛନ୍ତି। ଆଉ ରଜରେ ମୁଁ ସବୁ ଦର୍ଶକଙ୍କୁ ଅନୁରୋଧ କରିବି, ଆପଣ ଆସନ୍ତୁ, ୟୁଟ୍ୟୁବରେ ଦେଖୁଥିଲେ, ଏବେ ଆସନ୍ତୁ, ଶିକାର ଫିଲ୍ମ ଦେଖନ୍ତୁ, ଗୀତଟିକୁ ଡାଇରେକ୍ଟ ଥିଏଟରରେ ଦେଖନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ। ରଜରେ ବହୁତ ଫିଲ୍ମ, ଆହୁରି ବି ଦୁଇଟି ଫିଲ୍ମ ରିଲିଜ୍ ହେଇଛି, ଆପଣ ସବୁ ଫିଲ୍ମକୁ ବି ଦେଖନ୍ତୁ ରଜରେ, ଆଉ ରଜର ମୌଜ ସହିତ ଓଡ଼ିଆ ଫିଲ୍ମକୁ ଆଡ଼୍ କରନ୍ତୁ।
ହାଣ୍ଡିଆ ଯେଉଁ ପିଇକି ଯେଉଁ କନସେପ୍ଟ, ଏତେ ଯେଉଁ ଡ୍ୟାନ୍ସର କନସେପ୍ଟ, ସମ୍ପୂର୍ଣ୍ଣ କ୍ରେଡ଼ିଟ୍ କାହାକୁ ଯାଉଛି? ଆପଣ କିଛି ମିକ୍ସଅପ୍ କରିଛନ୍ତି ନା?
ନାଇଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଟିମ୍ର ହିଁ କ୍ରେଡ଼ିଟ୍। କେବେ ମୁଁ ଫିଲ୍ମ ହଉ, ଗୋଟେ ଟିମ୍ ୱାର୍କ ସବୁବେଳେ, ସମସ୍ତଙ୍କର କ୍ରେଡ଼ିଟ୍ ବହୁତ ଅଛି। ମୁଁ ତ ମାନେ ମୁଁ ଜଣେ ମାନେ ଖାସ୍ ଗୋଟେ ଆକ୍ଟର, ଗୋଟେ ମାନେ ମୁଁ ମୋର ଡ୍ୟୁଟି ମୁଁ କରିଛି, କିନ୍ତୁ ସମସ୍ତେ ବହୁତ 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 କଷ୍ଟ କରିଛନ୍ତି ଗୀତ ପାଇଁ ଆଉ ବହୁତ ଗୀତଟି ଭଲ ବାହାରିଛି। Thank you sir.
ଗୀତରେ ଆମେ ଦେଖୁଥିଲୁ ଆପଣ ଟିକେ ଲାଜେଇଲା ଟାଇପର ଡ୍ୟାନ୍ସ କରୁଛନ୍ତି, ମାନେ ମୁହଁରେ ଯୋଉ ହସଟା, ସେଇଟା କଣ ହାଣ୍ଡିଆ ବାଲିକି ଦେଖିକି ଆପଣ ଲାଜ ଲାଗୁଥିଲା ନା କଣ?
ଯାହା ମୋର ନିର୍ଦ୍ଦେଶକ କୋରିଓଗ୍ରାଫର ଅମିତ ନାୟକ ସାର୍ କହିଥିଲେ, ଯାହା ମୁଁ ବାସ୍ ସାର୍ଙ୍କର ଗୋଟେ ମାନେ ସାର୍ 100 କହିଲେ ମୁଁ ବୋଧେ 20-30 କରିପାରେ ତାଙ୍କର, ତ ମୁଁ ସେୟା କରି ଚେଷ୍ଟା କରିଛି। ଆମେ ବି ସାର୍ ଯାହା ଭାବିଥିଲେ, ଦର୍ଶକଙ୍କ ମନକୁ ସାର୍ ବୁଝିଛନ୍ତି, ଗୀତଟି ଦର୍ଶକଙ୍କୁ ପସନ୍ଦ ଆସିଛି।
ଫିଲ୍ମରେ ଆଇଟମ୍ ସଙ୍ଗ ହିସାବରେ ହାଣ୍ଡିଆବାଲି ଯଦି ଦେଖିବା, ତ ସେଇ ହିସାବରେ ଆପଣଙ୍କର ଏଇଟା କେତେ ନମ୍ବର ସଙ୍ଗ?
ମାନେ ଆଇଟମ୍ ସଙ୍ଗରେ ମୁଁ ତ କହିବି ଏମିତି ଫାର୍ଷ୍ଟ ଟାଇମ୍ କରିଛି।
ଫାର୍ଷ୍ଟ ଟାଇମ୍ କରିଛି। ଆଗରୁ ମୁଁ ଯେଉଁ ଫିଲ୍ମରେ ଆକ୍ଟିଂ କରିଛି, ସେଇ ଫିଲ୍ମରେ ଗୀତ ଆସେ, କିନ୍ତୁ ଏମିତି ଗୀତ ବହୁତ ରେୟାର। ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଗୀତ କରିଛି।
ଭାଇ, ହାଣ୍ଡିଆ ବାଲି ଆପଣଙ୍କୁ ମିଳିଲା ନା ନାହିଁ?
ହଁ, ଗୀତରେ ମିଳିଥିଲେ।
ଟଙ୍କା ପଇସା କିଛି ନଥିଲା ତଥାପି?
ଟଙ୍କା ପଇସା କିଛି ନଥିଲା।
ହାଣ୍ଡିଆ ମିଳିଲା ନା ହାଣ୍ଡିଆ ବାଲି ମିଳିଲେ?
ନାଇଁ, ଦୁଇଟା ଯାକ ସେଇ ଗୀତରେ ହିଁ ମିଳିଲା। ଗୀତ ପରେ ଆଉ କିଛି ମିଳିଲା।
କୋଉଠି ନା କୋଉଠି ସମ୍ବଲପୁରୀ ମିକ୍ସରେ ଗୋଟେ ଅଛି, ଚାହିଦା ଅଛି ବୋଲି ଫିଲ୍ମ ଗୀତଟି ହିଟ୍ ହେଲା ବୋଲି କହିପାରିବେ?
100%। କହିଲି, ମଣ୍ଟୁ ଛୁରିଆ, ଅନ୍ତରା, ବୈଦ୍ୟନାଥ ଭାଇ ମ୍ୟୁଜିକ୍, ଆଉ ସେ ସମ୍ବଲପୁରୀ ବାଜା ଯେତେବେଳେ ବାଜେ, ମାନେ ଗୋଟେ ମାନେ କହିଲେ ଗୋଟେ 2 ବର୍ଷ 3 ବର୍ଷ ଛୁଆ ଟିକେ ମ୍ୟୁଜିକ୍ ଶୁଣିଲେ ସିଏ ବି ନାଚିବ, ପାଦ ତ ଉଠିବ ହିଁ ଉଠିବ। ଆମର ଗୋଟେ, ମୁଁ ତ ବହୁତ ସମୟ ୱାର୍କଆଉଟ୍ କରିବି ଜିମ୍ରେ ସମ୍ବଲପୁରୀ ମ୍ୟୁଜିକ୍ ଲଗେଇକି। ଏବେ ବି ହାଣ୍ଡିଆବାଲି ଲଗେଇକି ଜିମ୍ରେ ୱାର୍କଆଉଟ୍ କରୁଛି। ଆଉ ସବୁଠୁ ମଜା ଲାଗିଥିଲା, ଗୀତଟି ବହୁତ ଭାଇରାଲ୍ ହେଇଥିଲା ଜିମ୍ରେ। ବହୁତ ଗୁଡ଼ିଏ ଷ୍ଟୋରି ଆଉ ବହୁତ ଗୁଡ଼ିଏ ଆସିଲା ରିଲ୍ସ, ଯେଉଁଥିରେ ଜିମ୍ରେ ଜୁମ୍ବାରେ ଲୋକ ଡାନ୍ସ କରୁଥିଲେ ଗୀତଟେ। ତାପରେ ମୁଁ ନିଜେ ଆଡ଼୍ କଲି ଜିମ୍ରେ ମ୍ୟୁଜିକ୍ ଶୁଣିବା, ମୋତେ ବହୁତ ଖୁସି ଲାଗିଲା। ନିଶ୍ଚିତ ସମ୍ବଲପୁରୀ ବାଜା ହିଁ ଏମିତି, ସେ ମ୍ୟୁଜିକ୍ରେ ଏମିତି କିଛି ଅଛି, ମାନେ ସେ ଭିତରୁ ସେ ଫିଲ୍ ହିଁ ନେଇ ଆସିବ ନାଚିବା ପାଇଁ ସମସ୍ତଙ୍କୁ।
ଅମିତ ସାର୍ଙ୍କୁ କେତେ thank you କହିବେ?
ନିଶ୍ଚିତ ଭାବରେ। ଆଉ ମୁଁ ତ ମୋର ମାନେ ସାର୍ ମୋତେ ଫୋନ୍ କରିଥିଲେ ଯେତେବେଳେ, ମାନେ କେମିତି ଗୋଟେ ଗୀତଟେ ଅଛି କରିବା, ମୁଁ ସାର୍ଙ୍କୁ ଧନ୍ୟବାଦ ଦେବି କି ସାର୍ ମୋତେ ଗୀତଟେ ପାଇଁ ଭାବିଛନ୍ତି। ଶିକାର ଟିମ୍କୁ ଧନ୍ୟବାଦ ଦେବି, ସେମାନେ ବି ଭାବିଛନ୍ତି। ଆଉ ମୁଁ କହିବି ଯେ ମୋର ଏଣ୍ଟାୟାର କ୍ରେଡ଼ିଟ୍ ସାର୍ଙ୍କର, ସାର୍ ହିଁ ସବୁ କିଛି କରିଛନ୍ତି।